କେହି ଜଣେ କହୁଥିଲେ, ଆଜିକାଲି ଝିଅମାନେ ରୋଷେଇ କରିବାକୁ ପସନ୍ଦ କରୁନାହାନ୍ତି। ସେମାନେ ଚାକିରି କରିବାକୁ ତ ପସନ୍ଦ କରୁଛନ୍ତି, କିନ୍ତୁ କିଚେନ୍ ରୁମ୍କୁ ଯିବାକୁ ପସନ୍ଦ କରୁନାହାନ୍ତି। ଆପଣମାନେ କହିପାରିବେ ଏମିତି କାହିଁକି ହେଉଛି? କାହିଁକି ନା ତାଙ୍କ ମାଆକୁ ଜୀବନ ସାରା ରୋଷେଇ ଘରେ ବିତେଇବାର ଦେଖିଛନ୍ତି। ସେ ଭଲ ଭଲ ଖାଇବା ତ ବନାନ୍ତି ସମସ୍ତଙ୍କର ମନପସନ୍ଦର, କିନ୍ତୁ ତାଙ୍କୁ କେହି ଗୁରୁତ୍ୱ ଦିଅନ୍ତିନି। ଇତିହାସ ସାକ୍ଷୀ ଅଛି, ଯେଉଁ ଜିନିଷକୁ ଗୁରୁତ୍ୱ ଦିଆଯାଏନି ସେ ଜିନିଷ ଧୀରେ ଧୀରେ ନଷ୍ଟ ହେଇଯାଏ। ଆଜି ଯଦି ରୋଷେଇ କରୁଥିବା ସ୍ତ୍ରୀ ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଇଥାନ୍ତା, ଜୋମାଟୋ, ସ୍ୱିଗି ଭଳି କମ୍ପାନୀର କୌଣସି ଅସ୍ତିତ୍ୱ ନଥାନ୍ତା। କ'ଣ କହୁଛି? କଥାଟି କଲରା ଭଳିଆ ପିତା, କିନ୍ତୁ ନିରାଟ ସତ କଥା। ମୁଁ ଭୁଲ କହିଲି କି? ମୋତେ କମେଣ୍ଟରେ କହିବେ।